ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ପୁଣି ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମାନେ ମିନି ଲାଇଫଷ୍ଟାଇଲ୍ ବ୍ଲଗ୍ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ଦିନମାନର କାମ, ଦିନମାନର ବ୍ଲଗ୍ଟା କେମିତି କ'ଣ ଯାଉଛି। ଯାହା ବି ଆପଣମାନଙ୍କ ପାଇଁ ମୁଁ ସୁଟ୍ କରିଛି, ସବୁ ହିଁ ପୋଷ୍ଟ କରିଛି। ଏଇଠି ଦେଖନ୍ତୁ, ମୋର ଏଠି ଠାକୁର ସଜା ହେଇଛି। ତ ଆଜି ମଙ୍ଗଳବାର, ସେଥିପାଇଁ ଆପଣମାନଙ୍କୁ ଭଗବାନ ଠାରୁ ଷ୍ଟାର୍ଟ କରିଦେଇଛି। ତ ଏଠି ମୋର ପୂଜା ସରିଲା ପରେ ତ ମୁଁ ରୋଷେଇ କରିନେବି। ତ ଆଗକୁ ଆଗକୁ ଆପଣମାନେ ଥାଆନ୍ତୁ, କ'ଣ ହେବ କ'ଣ ନାହିଁ ଆପଣମାନେ ରହିଲେ ହିଁ ଜାଣିପାରିବେ। ତ ଭିଡ଼ିଓକୁ ଦେଖି ଆପଣମାନେ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଗକୁ ଦେଖିବା ବ୍ଲଗ୍ଟା କ'ଣ ଆମର ହେଉଛି। ତ ଫ୍ରେଣ୍ଡ, ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ଅଙ୍ଗୁର ଆଉ ଫଳ ଆସିଛି। ସେ ଡ୍ୟୁଟି ନେଇକିନା ଯିବେ। ଅଙ୍ଗୁର ଫଳ କ'ଣ ଆଜି ଏମିତି ନେଇଯାଇଛନ୍ତି, ମନ ହେଇଛି ନେଇଯାଇଛନ୍ତି। ପୁରୀ ଦେବେ ତାଙ୍କର, ନେଇକି ଯିବେ ଫଳ ଅଙ୍ଗୁର। ଜରେ ପୁରେଇ ଦଉଛି। ତୁ ନା ତ ଧରିବେ କି ଜରିଟା ପୁରେଇ ଦେବି? ତ ଧରନି ଜରିଟା। ଏବେ ସେ ଅଙ୍ଗୁର ପୁରେଇବି। ସେତିକି କ'ଣ ନେଇଯିବ? ପାଟିରେ ପକେଇଦବ ଆଉ କ'ଣ? ଧର ଟିକେ। ଆଉ କେମିତି ପୁରେଇବି ଏତିକି? ଆଉ ଜଣ ନା ଏଟା ଖାଇବା ନେ। ଅଙ୍ଗୁର ନା କିଛି ନା କିଛି। ତ ଆଜି ମଙ୍ଗଳବାର ଅରୁଆ ଭାତ, ଡାଲମା। ଆମର ମଙ୍ଗଳବାର ମାନେ ଅରୁଆ ଡାଲମା, ମୁଗ ଡାଲମା, ଆଳୁ ସିଝେଇଥିଲି ଆଉ ଖଟା ଦଳି ଖାଇଥିଲେ। ସେମାନେ ଖାଇଥିଲେ, ମୁଁ ଖାଇନି। ଏ ଦେଖିବ, ଆଣ ବାଟି ରଖିଛି। ରାତିକି ଆଜି ଚକୁଳି ପିଠା ଆଉ ସମ୍ବର କରିବି। ଟାଇମ୍ ଆସିଗଲାଣି, ଦେଖିପାରୁଥିବେ 12:20। ସିନା ଡ୍ୟୁଟି ବାହାରିଲେଣି। ତ ଏଇନା ସେ ଡ୍ୟୁଟି ଯିବେ। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଡ୍ୟୁଟି ଆସନ୍ତୁ, ଦେଖିବା ରାତିକି ସବୁ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ସକାଳେ ତ କିଛି ଦେଖେଇନି, ଠାକୁର ପୂଜା କରିବା ଦେଖେଇ ଦେଇଛି। ତ ଚାଲନ୍ତୁ, ରାତି ପର୍ଯ୍ୟନ୍ତ ରୁହନ୍ତୁ, ଜାଣିବେ ଆଗକୁ ଆଗକୁ କ'ଣ ସବୁ ବ୍ଲଗ୍ଟା ହେଉଛି। ତ ରହୁଛି, ବାଏ। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ କହିଥିଲି ସମ୍ବର କରିବି ବୋଲି। ଦେଖ, ମୁଁ ସମ୍ବର ଏଠି କରିଦେଇଛି, ଦେଖିପାରୁଥିବେ ମୂଳା ସମ୍ବର କରିଛି। ଆଉ ମୁଁ ଚକୁଳି କରିବି ବୋଲି ଭାବୁଥିଲି, ଚକୁଳି କଲିନି, ମୁଁ ଇଟିଲି କରି ନେଇଯିବି। ତ ଏଠି ଆଣ ଥୁଆ ହେଇଛି, ଏଠି ମୁଁ ତେଲ ମାରି ରଖିନେଇଛି ଇଟିଲି କରିବା ଲାଗି। ଟାଇମ୍ ଆସିଗଲାଣି, ଆପଣ ଦେଖିବେ 9ଟା ବାଜିଲାଣି। ତ ଠିକ୍ ଅଛି, ଆପଣମାନଙ୍କୁ ଦେଖେଇଲି। ତ ମୁଁ କରିସାରେ, ତ ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଏବେ ଇଟିଲି ଆମର ହେଲା କି ନାହିଁ। ଇଟିଲି ତ ହେଇଗଲାଣି, ଦେଖିବା। ଦେଖନ୍ତୁ, ଇଟିଲି ହେଲାଣି, ଟିକେ ଟିକେ ଫାଟିଛି, ଇଟିଲି ହେଇଗଲାଣି। ଆମେ ଇଟିଲି କାଢ଼ି ନେବା। ତ ଠିକ୍ ଅଛି, ଇଟିଲି କାଟି ସାରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏଠି ମୋର ରୋଷେଇ ସରିଲା ପରେ ଆପଣମାନଙ୍କୁ ଡାଇରେକ୍ଟ ନେଇକି ଦେଖାଉଛି। ତ ଯେଉଁ ଦେଇକି ଡାକିଥିଲେ, ତାଙ୍କ ଝିଅ ଆସିଥିଲେ, ସେ ନନା ଆସିଥିଲେ, ତାଙ୍କ ସହିତ କଥା ହେବା, କ'ଣ ଏନ୍ଜୟ ହେଉଛି ସବୁ କିଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ।
ତୁ ନେଉନୁ ପିଣା, ତମେ ଦିଅ।
ଝିଅ, କ'ଣ ବୁଝିଲ?
ଆଉ ବିନି ନେବେ।
ମୋର କୋଉଟା?
ତୋର ଏ ନେବେ ତୋର ନଉନୁ ଥଣ୍ଡା।
120 ଟଙ୍କା। କ'ଣ କି ପାନ କହନ୍ତି? ବନାରସ ପାନ।
ବନାରସ, କାଲକାଟା।
ମୁଁ କାନାଡା।
କାଲକାଟା ପାନ ଆଉ ଗୋଟେ କି ପାନ?
ମୁଁ କାନାଡା।
ତ ଫ୍ରେଣ୍ଡ, ଖାଇବା ପିଇବା ସରିଗଲା। ମୁଁ ଆପଣ ଖାଇଲା ବେଳେ ଦେଖେଇନି, କାରଣ ଥଣ୍ଡା ପିଇଲା ବେଳେ ଆପଣ ଦେଖିଲେ। ସେ ଦେଇକି ଡାକିଥିଲେ, ସେ ଥଣ୍ଡା ନେଇକି ପଳେଇ ଆସିଥିଲେ। ତ ଥଣ୍ଡା ଟିକେ ପିଇଲୁ। ସେ ଖାଇ ପିଇ ଯାଇକି ଗଲେ। ମୁଁ ଭିଡ଼ିଓ କରିନଥିଲି। କ'ଣ ଆଉ ଡାକିଛି ଖାଇବା ପାଇଁ, ଭିଡ଼ିଓ କରିବା ଇଚ୍ଛା ହେଲାନି ଟିକେ।
ମନେ ପଡ଼ିଲା ଭିଡ଼ିଓ କଲେ, ମୁଁ ଟିକେ ଭିଡ଼ିଓ କରିଦେ। ଆହୁରି ବଳିଲା, ସମ୍ବର ବଳିଛି, ଇଟିଲି ବଳିଛି, ଏଥିରେ ବି ଇଟିଲି ଅଛି। ନା ହେଇଟା କ'ଣ ହେଲା? କ'ଣ ହେଲା ଦେଖାନି ଲୋ, ଅନାଲୋ, କ'ଣ ହେଲା ଗୋଡ଼? ଦେଖା ଦେଖାନି।
କିଛି ନାହିଁ।
କ'ଣ ହେଲା ଗୋଡ଼? କୋଉଠି ଝୁଣ୍ଟିଲ?
ଏଇ ସେଇଠି ବା, ସେ ଧାରରେ ବାଜିଗଲା। ତ ହାଇ ଫ୍ରେଣ୍ଡ, ବର୍ତ୍ତମାନ ସମୟ ଆସି ରାତି 10:30, 11ଟା ଆସିକି ହେଇଗଲାଣି। ଆଉ ବଢ଼ିଆ ଖାଇବାକୁ ହେଲା ଆଜି ଇଡ଼ଲି ସମ୍ବର। ଆଉ ସେ ତଳେ ସେ ଦେଇ ଘର କରିଥିଲେ, ବରା କରିଥିଲେ, ଗୁଲୁଗୁଲା କରିଥିଲେ। ବରା ନେଇକି ଆସିଥିଲେ, ସମସ୍ତେ ଖାଇଥିଲେ। ମୁଁ ଖାଇନଥିଲି ବୋଲି ମୋ ନାଗି ନେଇକି ଆସିଥିଲେ। ମୁଁ ଇଟିଲି ବରା ସମ୍ବର ମିଶାଇକି ଖାଇଦେଲି, ଭଲ ଲାଗୁଥିଲା। ଇଟିଲି ସମ୍ବର ଇଆଡ଼େ ତ ସକାଳୁ ସକାଳୁ ବହୁତ ଲୋକ ଖାଆନ୍ତି, ବହୁତ ଫେମସ୍ ଏଠି ଇଟିଲି ସମ୍ବର ଚଟଣି। ତ ବର୍ତ୍ତମାନ କ୍ଷୀର ପିଇବା ଏଇଖୁଣି। କ୍ଷୀର ଓ ବାପଲୋ, ପେଟରେ ଆଉ ଜାଗା ନାହିଁ, ମୋତେ ନିଦ ପୁରା ଶହେ ଶହେରେ।
ଆଜି ମଙ୍ଗଳବାର, ମୁଁ ସମ୍ବର ଖାଇନି।
ଖାଇନୁ?
ମୁଁ ଗୋଟେ ସମ୍ବର ଖାଇବି। ଇଟିଲି ଗଲା, କ'ଣ କରିବା? କାଲି ଖାଇବ ନା?
କ୍ଷୀର କ'ଣ ମିଠା ଲାଗୁଛି?
ପାଣି ପୁରା ଦେଇନି।
ଓ, ପାଣି ମୋଟରୁ ଦେଇନୁ? ଆଚ୍ଛା, ମୁଁ ସେଇଆ କହୁଛି ବା, ଜଷ୍ଟ ପାଣି ଦେବୁ ଟିକେ ନାକୁରୁ, କେତିକି କହନି?
ଜମା ଦେଇନି ତ।
ନା, କ୍ଷୀରକୁ ପୁରା ମାରିବୁନୁ, କ୍ଷୀରକୁ ମାରିଲା ଖରାପ। ପାଣି ଯେତେ ଦେବୁ ସେତିକି ପାଣି ମରିବା ଦରକାର।
ଭିଡ଼ିଓ କରୁଛ?
ହୁଁ, ଜଲ୍ଦି ଜଲ୍ଦି।
ଆଜି ଫ୍ରେଣ୍ଡ ବହୁତ ଭଲ ଖାଇବା ତାଙ୍କର ହେଇଛି, କିନ୍ତୁ ମୋର ନୁହେଁ।
ଇଟିଲି ବଢ଼ିଆ ହେଇଥିଲା।
ମିଛରେ କହୁଛ ନା ସତରେ କହୁଛ?
ଇଟିଲି ଭଲ ହେଇଥିଲା, ମାନେ ଟିକେ ଲାଗୁଥିଲା କ'ଣ ଟାଣ କ'ଣ ଲାଗୁଥିଲା। ତା ଦେହରେ ପକେଇଦେଲି ଯେଉଁ ଚୁଡ଼ା ପକେଇଦେଲୁନୁ, ସେଇଟା ପକେଇ ନଥାନ୍ତୁ। ଯାହା ବି ହଉ, ଖାଇଦେଇ ରାତିରେ 2 ଘଣ୍ଟା ଶୋଇବା କଥା, ଜାଣିଲୁ ନା? ଖାଇଦେଇକି ରାତିରେ 2 ଘଣ୍ଟା ଶୋଇବା କଥା। ହଉ, ଠିକ୍ ଅଛି। ଆଉ ହେଉଛି ଏଇ ବ୍ଲଗ୍, ଏଇଟା ବ୍ଲଗ୍ଟା ଏଇଠୁ ଏଣ୍ଡ କରିଦେମୁ। ଟାଇମ୍ ବହୁତ ଆସିଗଲାଣି, ଶୋଇବା, ଗରମ ବି ବହୁତ ହେଉଛି। ଆଉ ରଖୁଛୁ, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଇ ବାଇ। କିଛି କହିବୁ? କ'ଣ କହିବୁ ତୁ? କ'ଣ କରୁଛୁ? କ'ଣ ଇଟିଲି ଖାଉଛୁ?
ନରମ ହେଇଛି।
ଆଉ ଛେନାପୋଡ଼ର କ'ଣ ଚିପୁଡ଼ି ଦେଲୁ? ହଁ, ଠିକ୍ ଅଛି। ଆଉ କିଛି କହିବୁ? क्या बोलेगा?
ଅଙ୍ଗୁର ଖାଇବି।
ଅଙ୍ଗୁର ଖାଇବୁ? ରାତି 11ଟାରେ କିଏ ବି ଅଙ୍ଗୁର ଖାଏ? ଅଙ୍ଗୁର ଫଳ ପୁଷ୍ପ ଯାହା ସବୁ ସେ ଖା। ଆଉ ଠିକ୍ ଅଛି।
ରାଗ ଲାଗୁନି।
ଭଲ ଲାଗୁନି?
ସମ୍ବର ଭଲ।
ଆମର ଭଲ ଲାଗୁଥିଲା। ଆମର ଭଲ ଲାଗିଲା। ଗୋଟେ ଦିନ ଆଳୁ ପକେଇଥାନ୍ତେ, ନହେଲେ ଯାଇ ଟିକେ ବହୁତ ପକେଇଥିଲେ, ସେ ଝୋଳଟା ଗୋଟେ ବହଳିଆ ଟାଇପ୍ ହେଇଥାନ୍ତା। ପତଳା ହେଇଛି।
ଦୋକାନ ପତା କରନ୍ତୁ।
ହଁ, ଠିକ୍ ଅଛି ଫ୍ରେଣ୍ଡ, ମୋତେ ମୁଁ ପୁରା ହାଇ ମାରିଲି, ମୋ ଆଖି ଲାଲ ହେଇଗଲାଣି, ମୋତେ ବହୁତ ନିଦ। ତ ମୁଁ ରଖୁଛି ଏଇଠି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
Good night, bye.
Good night.
Like, share, comment କରନ୍ତୁ, Subscribe ଜମାରୁ ଭୁଲିବେନି। ଚ୍ୟାନେଲ ସପୋର୍ଟ ପାଇଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ଯାହା ସବୁ ଆସିବ ତାହା ସବୁ କରିଦେବ।
ମୁଁ ଖାଉ ପାଟିରେ ପୁରେଇ ସେଥିପାଇଁ ଭଲସେ କହିପାରୁନି।